ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆମ୍ବାଝରି ଗ୍ରାମରେ ଦଶହରା ପର୍ବ ପାଳନ ସହ ମା ଦୁର୍ଗାଙ୍କ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ଗ୍ରାମ ପରିବେଶକୁ ସୁସ୍ଥ, ନିର୍ମଳ ଓ ସୁନ୍ଦର କରିବା ପାଇଁ ଲାଗି ପଡ଼ିଛନ୍ତି ସମସ୍ତ ଗ୍ରାମବାସୀ। ଗ୍ରାମର ଯୁବକମାନେ ଏକତ୍ରିତ ହୋଇ ଗ୍ରାମର ପଶ୍ଚିମ ପାର୍ଶ୍ୱରେ ଥିବା ମା ପିତାବଳୀ ଠାକୁରାଣୀଙ୍କ ପୀଠକୁ ସଫାସୁତୁରା କରିବା ସହ ଗ୍ରାମର ରାସ୍ତାଘାଟ ଓ ଗ୍ରାମର ଚାରିପାଖ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି। ସୂଚନାଯୋଗ୍ୟ, 60 ବର୍ଷ ପୂର୍ବେ ନୂଆଗାଁ ଅଞ୍ଚଳରେ ଆମ୍ବଝରି ଗ୍ରାମରେ ପ୍ରଥମ କରି ସ୍ୱର୍ଗତ ବନମାଳୀ ସାହୁ ଓ ଭାଗୀରଥୀ ସାହୁଙ୍କ ପ୍ରଚେଷ୍ଟାରେ ଦଶହରା ପର୍ବ ପାଳନ ଅବସରରେ ଜଗତଜନନୀ ମା ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ଆରମ୍ଭ ହୋଇଥିଲା। ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ଗ୍ରାମବାସୀଙ୍କ ଦ୍ୱାରା ଜଗତଜନନୀ ମା ଦୁର୍ଗାଙ୍କ ପୂଜା ଉତ୍ସବ ଆଡମ୍ବର ସହକାରେ ପାଳନ କରାଯାଉଛି। ଚଳିତ ବର୍ଷ ମଧ୍ୟ ଆଡମ୍ବର ସହକାରେ ଜାକଜକମରେ ଜଗତଜନନୀ ମା ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତି ସ୍ଥାପନା କରାଯାଇ ଦଶହରା ପର୍ବ ପାଳନ କରାଯିବା ନେଇ ସୂଚନା ଦେଇଛନ୍ତି ଗ୍ରାମର ସଭାପତି ପ୍ରକାଶ ଚନ୍ଦ୍ର ସାହୁ। ଗ୍ରାମରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜା ଉତ୍ସବ ପାଇଁ ଗ୍ରାମ ପରିବେଶକୁ ସରସ ସୁନ୍ଦର କରିବା ନିମନ୍ତେ ଗ୍ରାମର ଚାରିପାଖକୁ ସଫାସୁତୁରା କରିଛନ୍ତି ଆମ୍ବଝରି ଗ୍ରାମବାସୀ। ଆଜିର ଏହି ସଫେଇ କାର୍ଯ୍ୟକ୍ରମରେ ଗ୍ରାମର ସଭାପତି, ସମ୍ପାଦକ ସୁଧୀର ପ୍ରଧାନ, ୱାର୍ଡ ସଦସ୍ୟ ସନ୍ତୋଷ ସାହୁ, ସମାଜସେବୀ ଗଜେନ୍ଦ୍ର ପ୍ରଧାନ, କିଶୋର ପରିଡ଼ା ପ୍ରମୁଖଙ୍କ ସହ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ସାମିଲ ଥିଲେ। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।